ସରକାରୀ ସମ୍ପତ୍ତିର ମୁଦ୍ରୀକରଣ ବା ମନିଟାଇଜେସନ କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ସମ୍ପତ୍ତିର ପରିଚାଳନା କରିବେ ଘରୋଇ ସଂସ୍ଥା। ରେଳ, ସଡ଼କ, ଶକ୍ତି ଆଦି କ୍ଷେତ୍ରର ପରିଚାଳନା ଘରୋଇ ସଂସ୍ଥା ହାତକୁ ଯିବ। କେନ୍ଦ୍ର ସରକାରଙ୍କ ପାଖରେ କିନ୍ତୁ ମାଲିକାନା ରହିବ। ଏକ ନିର୍ଦ୍ଦିଷ୍ଟ ସମୟସୀମା ପରେ ସରକାରଙ୍କୁ ସମ୍ପତ୍ତି ହସ୍ତାନ୍ତର କରିବେ ଘରୋଇ ସଂସ୍ଥା। 4 ବର୍ଷ ଭିତରେ ଏଥିରୁ 6 ଲକ୍ଷ କୋଟି ଟଙ୍କା ହାସଲ କରିବା ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ନୂଆଦିଲ୍ଲୀରେ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଉଦ୍ଘାଟନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଏଥିରୁ ଯେଉଁ ଅର୍ଥ ମିଳିବ ସେଥିରେ ଭିତ୍ତିଭୂମି ନିର୍ମାଣ ହେବ, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଉନ୍ନତ ଢଙ୍ଗରେ ପରିଚାଳିତ ହେବ। ଏହି ଯୋଜନାରେ ସଡ଼କ ପରିବହନ ଓ ରାଜପଥ, ରେଳବାଇ, ଶକ୍ତି, ପାଇପଲାଇନ୍ ଓ ନ୍ୟାଚୁରାଲ ଗ୍ୟାସ୍, ବେସାମରିକ ବିମାନ ଚଳାଚଳ, ବନ୍ଦର, ଟେଲିଯୋଗାଯୋଗ, ଖଣି, କୋଇଲା, ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ଅନ୍ତର୍ଭୁକ୍ତ ହେବ।
This entire pipeline, national monetization pipeline, is talking about brownfield assets where investment has already been made, where there is a completed asset which is either languishing or which is remaining not fully monetized or which is remaining underutilized. So by bringing in the private participation into this, you're going to be able to monetize it better, and with whatever resource that you're having obtained through the monetization, you're able to put in further investment into infrastructure building.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସରକାରୀ ସମ୍ପତ୍ତିର ମୁଦ୍ରୀକରଣ ବା ମନିଟାଇଜେସନ ଲକ୍ଷ୍ୟ ରଖାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଯେଉଁଥିରେ କିଛି ସଂସ୍ଥା ଯେଉଁଗୁଡ଼ିକ ଠିକ୍ ଭାବରେ କାମ ପରିଚାଳିତ ହେଉନଥିବ, କାମ କରୁନଥିବ, ସେଗୁଡ଼ିକୁ ମନିଟାଇଜ୍ କରିବା ପାଇଁ ଘରୋଇ ସଂସ୍ଥା ହାତରେ ଦାୟିତ୍ୱ ଦିଆଯିବ। କିଭଳି ଭାବରେ ଲକ୍ଷ୍ୟ ରହିଛି ଏବଂ ଏଇ ଯେଉଁ 6 ଲକ୍ଷ କୋଟି କେମିତି ସରକାର ପାଇପାରିବେ?
ଦେଖନ୍ତୁ, ଏଠି କେବଳ ଯୋଉଗୁଡ଼ିକ ପରିଚାଳନା ଭଲ ହଉନି ତାକୁ ହିଁ ମୁଦ୍ରୀକରଣ ଲକ୍ଷ୍ୟ ବା ମନିଟାଇଜେସନ ଲକ୍ଷ୍ୟ, ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ ନୁହେଁ। ଯୋଉ ସମ୍ପତ୍ତି ଗୁଡ଼ିକରୁ ଆମର ଇନକମ ଆସୁନାହିଁ, ମାନେ ଆଶାଜନକ ଇନକମ ବା ଆଶାଜନକ କ୍ୟାଶ ଫ୍ଲୋ ଆସୁନାହିଁ, ସେଇଗୁଡ଼ିକ ସରକାର ମୁଦ୍ରୀକରଣ କରେଇକିରି, ଅର୍ଥାତ୍ ସେଥିରେ ଯୋଉ ଇନଭେଷ୍ଟମେଣ୍ଟ ହବ, ସେଇ investment either PPP, public private partnership ହଉ କିମ୍ବା ଇନଭିଟ୍ ଯୋଉଟା ବା ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ଦ୍ଵାରା ସେମାନେ ଟଙ୍କା ଯୋଗାଡ଼ କରିବେ ଏବଂ ଟଙ୍କା ଯୋଗାଡ଼ କରିକିରି ବିଭିନ୍ନ ପ୍ରକଳ୍ପକୁ ଆଗେଇ ନେବେ। ଏଇ ଯୋଉ ପ୍ରକଳ୍ପ ଗୁଡ଼ିକ ଆଗେଇ ନେବେ, ଯୋଉ ସେକ୍ଟର ଗୁଡ଼ିକ ଅର୍ଥମନ୍ତ୍ରୀ ଆଇଡେଣ୍ଟିଫାଇ କରିଛନ୍ତି, ଯଥା ରୋଡ ସେକ୍ଟରରେ ପାଖାପାଖି 1,60,000 କୋଟି ଟଙ୍କା ଲକ୍ଷ୍ୟ ରହିଛି, ସେମାନେ ଜେନେରେଟ କରିବେ। କଣ ତା ଅର୍ଥ? ଯଦି ମୁଁ ସେଇଠିକି ବୁଝେଇବାକୁ ଚାହିଁବି, ଯେତେ ଗୁଡ଼ିଏ ରାଜପଥ ଅଛି, ରାଜ୍ୟ ରାଜପଥକୁ ନ୍ୟାସନାଲ ହାଇୱେକୁ କନଭର୍ଟ କରି ବା ଯୋଉ ନ୍ୟାସନାଲ ହାଇୱେ ଗୁଡ଼ିକ ସରକାର NHAI ପାଖରେ ଅଛି, ସେଇଗୁଡ଼ିକୁ ଯଦି ସେ ଅକ୍ସନ କରିକି ଟୋଲ ରୋଡ କରିଦେବେ, ତାହେଲେ ଟଙ୍କା ଆସିବ। ଯୋଉ 1,60,000 କୋଟି ଟଙ୍କା ଆସିବ, ସେଇ ଟଙ୍କାରେ ପୁଣି ନୂଆ ରାସ୍ତା ତିଆରି କରାଯାଇ ପାରିବ। ଏଥିରୁ ଯୋଡ଼ିଏ ଲାଭ ହବ। କଣ? ଗୋଟିଏ, ଇନଫ୍ରାଷ୍ଟ୍ରକ୍ଚର ଦ୍ଵାରା ନିଯୁକ୍ତି ସୁଯୋଗ ଅଧିକ ସୃଷ୍ଟି ହେବ, ଅର୍ଥନୈତିକ ଗତିବିଧି ଚଳଚଞ୍ଚଳ ହବ ଏବଂ ସେଇ ଏକା ସମୟରେ ଆମର ଯୋଉ ଭିତ୍ତିଭୂମିର ସ୍ଥିତି ମଧ୍ୟ ସୁଦୃଢ ହବ।
କିନ୍ତୁ ଯୋଉ ସଂସ୍ଥାରୁ କିଛି ଲାଭ ମିଳୁନାହିଁ ତାକୁ ମନିଟାଇଜ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ସେଥିରେ ଅନ୍ୟ ଯୋଉ ଘରୋଇ ସଂସ୍ଥା କାହିଁକି ଆଗ୍ରହ ପ୍ରକାଶ କରିବେ?
ଦେଖନ୍ତୁ, ଯେତେବେଳେ ପ୍ରଥମ ଧରନ୍ତୁ, ଆଉ ଗୋଟିଏ ଉଦାହରଣ ଦଉଛି ମୁଁ ଯେ ଧରନ୍ତୁ ରେଲୱେ ଯୋଉ ଷ୍ଟେସନ, 400 ଷ୍ଟେସନ ବା 150ଟା ଟ୍ରେନ ଚଲେଇଲେ ସେଥିରୁ 1.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ କରିକିରି ତାର ପୁନର୍ବିନ୍ୟାସ ହବ। ପୁନର୍ବିନ୍ୟାସ ମାନେ ଧରନ୍ତୁ ରେଲୱେ ପାଖରେ ଆମେ ଜାଣିଛେ ନିଜ ଟଙ୍କା ନାହିଁ ରେଲୱେ ଷ୍ଟେସନ ଗୁଡ଼ିକର ପୁନର୍ବିନ୍ୟାସ କରିବା ପାଇଁ ବା ରିଡେଭଲପମେଣ୍ଟ କରିବା ପାଇଁ। ଆମେ ଦେଖୁଛେ ଭୁବନେଶ୍ୱର ଷ୍ଟେସନ ଆମ ଆଖି ଆଗରେ ଅଛି, ଯୋଉଥିରେ କି ବିଡିଏ ଖର୍ଚ୍ଚ କରିବ କି ଇଣ୍ଡିଆନ ରେଲୱେ ଖର୍ଚ୍ଚ କରିବ, ତାକୁ ନେଇକରି ବାଦ ବିବାଦ ଚାଲିଛି। ଏଇଠି କଣ ହବ? ଯଦି ଗୋଟେ ଘରୋଇ ସଂସ୍ଥା ଆସିକି ଇନଭେଷ୍ଟମେଣ୍ଟ କରିବ, ତାହେଲେ ସେ ଯୋଉ ଟଙ୍କାର ଆବଶ୍ୟକତା ଯୋଗୁଁ ଯୋଉ ବାଦ ବିବାଦ ରହିଛି ସେଇଠି ଦୂରେଇ ଯିବ। ସେଇଭଳି ଆପଣ ଭାବନ୍ତୁ, ଭୁବନେଶ୍ୱର ଷ୍ଟେସନ ଭଳି ଯଦି 400 ଷ୍ଟେସନ ରିଡେଭଲପମେଣ୍ଟ ହବ, କିଭଳି ସୁଯୋଗ ସୃଷ୍ଟି ହବ ଏବଂ କିଭଳି ଅର୍ଥନୈତିକ ସ୍ଥିତିକୁ ଚଳଚଞ୍ଚଳ
ତେଣୁ ସେଇଥିପାଇଁ ମନିଟାଇଜ କରିବା ଲାଗି କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ସରକାରୀ ସମ୍ପତ୍ତି ଯେଉଁଗୁଡ଼ିକରୁ କୌଣସି ଲାଭ ଆସୁନାହିଁ, ସେଭଳି ସଂସ୍ଥାକୁ ମୁଦ୍ରୀକରଣ ବା ମନିଟାଇଜ କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ସମ୍ପତ୍ତିର ପରିଚାଳନା କରିବେ ଘରୋଇ ସଂସ୍ଥା ଏବଂ ବିଶେଷ କରି ରେଳ, ସଡ଼କ, ଶକ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ପରିଚାଳନା ଘରୋଇ ସଂସ୍ଥା ହାତକୁ ଯିବ, କିନ୍ତୁ କେନ୍ଦ୍ର ସରକାରଙ୍କ ନିକଟରେ ତାର ମାଲିକାନା ରହିବ।